ଆଉ କାମ କଲାନି ମୁଁ ନୁହେଁ ଆମେର ନାରା। ଶେଷରେ ପିସିସି ପଦରୁ ଇସ୍ତଫା ଦେଲେ ପ୍ରସାଦ। ପ୍ରଥମେ ପଞ୍ଚାୟତ ଆଉ ଏବେ ବିଜେପୁର। ଦଳ 3 ନମ୍ବରକୁ ଖସିବା ପରେ ନୈତିକତା ଦୃଷ୍ଟିରୁ ପଦରୁ ଇସ୍ତଫା ଦେଇଛନ୍ତି ପ୍ରସାଦ ହରିଚନ୍ଦନ। ନିଜେ ପ୍ରତିକ୍ରିୟା ରଖିନଥିଲେ। ଇସ୍ତଫା ନେଇ ସ୍ପଷ୍ଟ କରିଛନ୍ତି ପ୍ରସାଦଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ବୁଧବାର ଇସ୍ତଫା ପତ୍ର ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ପ୍ରସାଦଙ୍କୁ ପଦରୁ ହଟାଇବା ଲାଗି କିଛି କୁଚକ୍ରୀ ଗୋଷ୍ଠୀ ବାରମ୍ବାର ଦିଲ୍ଲୀ ଦୌଡ଼ିଥିଲେ। ଏପରିକି ବିଜେପୁରରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କୁ ହରାଇବାକୁ ଯୋଜନା କରିଥିଲେ। ଦିଲ୍ଲୀରେ ନବୀନଙ୍କୁ ନରସିଂହ ଭେଟିବାରୁ କଂଗ୍ରେସର 10% ଭୋଟ ବିଜେଡି ଖାତାକୁ ଗଲା। ଏସବୁ କାରଣରୁ ନୈତିକତା ଦୃଷ୍ଟିରୁ ପ୍ରସାଦ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ସୁର।
ନରସିଂହ ମିଶ୍ରଙ୍କ ବ୍ଲକଟା ଲାଗିଛି ସେଇଠି, ସେ ବ୍ଲକରୁ ଆମେ ଭାବିଥିଲୁ 80 ଭାଗ ପାଇବୁ, 80 ଭାଗ ବିଜେଡ଼ି ନେଇଛି। ତେଣୁ ବହୁତ କ୍ଷତି ହେଇଛି ଆମର। ସେଥିପାଇଁ ବହୁ ଲୋକ ଦାୟୀ, ବିଶେଷତଃ କଂଗ୍ରେସ ଲୋକମାନେ। ଆମେ ଏକାଠି ହେଇପାରୁନୁ। ଯେତେବେଳେ ଯିଏ ସଭାପତି ହେଲା ଦଳେ ଲାଗିଲେ ତାକୁ ହଟେଇବା ପାଇଁ। ଗୋଟେ ସଭାପତି ଠିକ୍ ସମୟରେ କାମ କରିପାରୁନି, କାମ କରିବାକୁ ମଧ୍ୟ ତାକୁ ସୁଯୋଗ ଦେଉନାହାନ୍ତି। କେତେ ଗୁଡ଼ିଏ ଖରାପ ପ୍ରକୃତିର ଲୋକ, ଦଳ ବିରୋଧୀ ଲୋକ ଦଳରେ ରହି ସେ ଆୟୋଜନ କରୁଛନ୍ତି।
ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫାକୁ ସ୍ୱାଗତ କରିଛନ୍ତି ଦଳର ହେଭିୱେଟ୍ ନେତା ତାରାପ୍ରସାଦ ବାହିନୀପତି। ବହୁତ ଆଗରୁ ସେ ଇସ୍ତଫା ଦେବାର ଥିଲା, ତେଣୁ ଏବେ ଇସ୍ତଫା ଦେଇଥିବାରୁ ପ୍ରସାଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ତାରା। ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କଲେ ଦଳ ପାଇଁ ଭଲ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ନିରଞ୍ଜନ କହିଛନ୍ତି, ସଭାପତି ପଦ ମୋତେ ଦେବାର ଥିଲେ ଆଗରୁ ଦେଇଥାନ୍ତେ। ସେପଟେ ସୁରଙ୍କ ଆକ୍ଷେପ ଉପରେ କୌଣସି ମତାମତ ଦେବାକୁ ମନା କରିଛନ୍ତି ନରସିଂହ।
ପ୍ରସାଦ ବାବୁ ଯେଉଁ ଇସ୍ତଫା ଦେଇଛନ୍ତି ତାଙ୍କୁ ଧନ୍ୟବାଦ। ସିଏ ପଞ୍ଚାୟତ ନିର୍ବାଚନ ପରେ ପରେ ଦେବାର ଥିଲା। ଯେଉଁ ତିନି ଜଣ ହାରିବା କଥା, ତିନି ଜଣ ହରାଇବା କଥା କହୁଛନ୍ତି ପ୍ରସାଦ ବାବୁଙ୍କର ଶ୍ୱଶୁର ସୁରବାବୁ, ଏକ ଦୁର୍ଭାଗ୍ୟଜନକ କଥା।
ପିସିସି ପ୍ରେସିଡେଣ୍ଟ ତ 2 ବର୍ଷରେ ସାଧାରଣତଃ ପରିବର୍ତ୍ତନ ହୁଏ। ସେଟା କିଛି ବଡ଼ କଥା ନୁହଁ। ହେଲା ଆମେ ସଂଗଠିତ ନୁହଁ, ଆମେ ଯେପରି ଭାବରେ କାର୍ଯ୍ୟ କରିବା କଥା ସେପରି ଭାବରେ କରିନାହୁଁ।
ମୋର ଆଉ ନାକ ଆଉ କାନ ଯଦି ଅନ୍ୟମାନେ ହୁଅନ୍ତି, ଆଖି ଅନ୍ୟମାନେ ହୁଅନ୍ତି, ତାହେଲେ ମୁଁ ଆଉ ରାଜନୀତି କରିବି କାହିଁକି?
2014 ସାଧାରଣ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ପିସିସି ସଭାପତିର ମୁକୁଟ ପିନ୍ଧିଥିଲେ ପ୍ରସାଦ। ହେଲେ ଦଳୀୟ କନ୍ଦଳ ଭିତରେ ଯୁଝୁଥିବା ତାଙ୍କର ମୁଁ ନୁହେଁ ଆମେର ସ୍ୱପ୍ନ ଅଧାରେ ରହିଗଲା। ଏବେ ଅପେକ୍ଷା ରାଜ୍ୟ କଂଗ୍ରେସର ବୁଡ଼ି ଯାଉଥିବା ଡଙ୍ଗାକୁ ସମ୍ଭାଳିବାକୁ କାହାକୁ ଦାୟିତ୍ୱ ଦେବେ ହାଇକମାଣ୍ଡ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ, ଜୟପୁରରୁ ମନୋହର ତ୍ରିପାଠୀ, ବଲାଙ୍ଗୀରରୁ ବଳରାମ ମିଶ୍ର ଆଉ କେନ୍ଦୁଝରରୁ ପରମେଶ୍ୱର ପୃଷ୍ଟି, MBC news.